ପୁଣି ମେରେ ବାତ୍ୟା। ମେ ମାସ ଆସିଲେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଡର ଦାନା ବାନ୍ଧୁଛି। ଆଉ ଏଇଥିପାଇଁ ଯେ ଲଗାତାର ଭାବରେ ଆମେ ଯଦି ଦେଖିବା, ଏଇ ମେ ମାସରେ ହିଁ ଯେଉଁ ଟ୍ରପିକାଲ ସାଇକ୍ଲୋନ୍, ଖରାଦିନିଆ ବାତ୍ୟା ବହୁ ସମୟରେ ଦେଖାଯାଉଛି। ବିଗତ ବର୍ଷମାନଙ୍କର ଯଦି ଆମେ ଦେଖିବା, ଫନି ଠାରୁ ଆରମ୍ଭ କରି ଅମ୍ଫାନ, ୟସ୍ ଏଇ ମେ ମାସରେ ହିଁ ଆସିଛି। ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି, ପୁଣି ଆଉ ଗୋଟିଏ ବାତ୍ୟା ଦାନା ବାନ୍ଧୁଛି କି, ଏ ଯେଉଁ ପ୍ରଶ୍ନଟି ରହିଛି, ସେ ସମ୍ପର୍କରେ ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଅନ୍ୱେଷଣ କରୁଛନ୍ତି। ୟାର ପ୍ରଭାବ କ'ଣ ହେଇପାରେ, କେତେ ଦୂର ୟାର କେତେ ସଂଗଠିତ ହେଇପାରେ, ବାତ୍ୟା ଆକାର ଧାରଣ କରିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯଥେଷ୍ଟ ଆଗରୁ ଏ ପ୍ରକାର ଚିତ୍ର ଦେଖାଇବା ପାଇଁ ଯେଉଁ ସୂଚନା ଆସୁଛି, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ସେଇ ଆଧାରରେ କୁହାଯାଉଛି ଯେ ଦାନା ବାନ୍ଧିପାରେ ବାତ୍ୟା, ଏ ପ୍ରକାର ସୂଚନା ରହୁଛି। ମେ 10 ବେଳକୁ ଆସିପାରେ ସମ୍ଭାବ୍ୟ ବାତ୍ୟା। ଏଇ ଖରାଦିନିଆ ବାତ୍ୟା ତେଣୁ ଆଶଙ୍କା ବଢ଼େଇ ଦେଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ କରୁଛନ୍ତି। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ଆସନ୍ତା 10 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କିଛି ମଡେଲ ଏଭଳି ପୂର୍ବାନୁମାନ କରୁଛନ୍ତି। ଏପରିକି ଦିଗ ବଦଳି ବାଂଲାଦେଶ ଆଡ଼କୁ ମଧ୍ୟ ମୁହାଁଇପାରେ, ଏଭଳି ମଧ୍ୟ କିଛି ମଡେଲ ଆକଳନ କରୁଛନ୍ତି। ଆସନ୍ତା 4 ତାରିଖ ବେଳକୁ ଚିତ୍ର ଟିକେ ସ୍ପଷ୍ଟ ହେବ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ପରେ ଏହା ଲଘୁଚାପରେ ପରିଣତ ହୋଇ ଅଧିକ ଘନୀଭୂତ ହୋଇପାରେ। ପାଣିପାଗ ସଂସ୍ଥା ୱିଣ୍ଡର ୟୁରୋପିଆନ୍ ମଡେଲ ECMWF ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ଅଧିକ। ଆମେରିକା ମଡେଲ GFS ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି। ଏପଟେ ଭାରତୀୟ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି, ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ତୀବ୍ରତା କ'ଣ ରହିବ, କେଉଁ ଆଡ଼କୁ ଏହା ମୁହେଁଇବ, ତାର ପୂର୍ବାନୁମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପୂର୍ବାନୁମାନ କରାଯିବ ବୋଲି IMD DG doctor Mrutyunjay Mohapatra ସୂଚନା ଦେଇଛନ୍ତି।
6 ତାରିଖ ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପୂର୍ବାନୁମାନ ଆମେ ଗୁରୁବାର ପାଖରୁ ଦେଇ ଆସୁଛୁ। ଏବଂ ଏହା କେତେ ତୀବ୍ରତାରେ ପରିଣତ ହେବ ଏବଂ କେଉଁ ଦିଗରେ ଗତି କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହାର ପୂର୍ବାନୁମାନ ପ୍ରଦାନ କରାଯିବ। ବର୍ତ୍ତମାନ ପାଇଁ ଏହା କେଉଁ ଉପକୂଳକୁ ଯିବ, ତାର କ'ଣ ପ୍ରଭାବ ରହିବ, ତାହାର କୌଣସି ପୂର୍ବାନୁମାନ କରାଯାଇ ନାହିଁ।
ପୂର୍ବାନୁମାନ କଥାଟି କୁହାଯାଉଛି, ତାରି ଭିତରେ ମେ ମାସ ଅନେକ ଟ୍ରପିକାଲ ସାଇକ୍ଲୋନ୍ ଆମେ ଦେଖିଛେ ଏବଂ ସ୍ୱାଭାବିକ ଭାବରେ ଆଶଙ୍କା ଯଥେଷ୍ଟ ବଳବତ୍ତର ରହୁଛି, ବଳିଷ୍ଠ ହେଉଛି। ଯେଉଁଭଳି ଭାବରେ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ବାତ୍ୟାକୁ ନେଇ, ତାକୁ ଟିକେ ନଜର ପକାଇବା। ବିଶେଷ କରି ECMWF ଯେଉଁଭଳି ଭାବରେ ଆକଳନ କରୁଛି ଯେ କିଭଳି ଭାବରେ ବାତ୍ୟାର ରୂପରେଖ ହେଇପାରେ, ଯେଉଁ ଆକଳନଟି ରହିଛି, ECMWF ଯାହା ଆକଳନ କରିଛି, ୟାର ଗତିପଥ ଯେମିତି 10 ତାରିଖ ବେଳକୁ ଏହା ଓଡ଼ିଶା ଏବଂ ଆନ୍ଧ୍ର ପାଖାପାଖି ଅଞ୍ଚଳରେ ମାଡ଼ ହେବ, ଏ ପ୍ରକାର ଆକଳନ କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯଥେଷ୍ଟ ଆଗରୁ ଯେଉଁଭଳି ଭାବରେ ଆକଳନ କରାଯାଇଛି, ଆମେ ଗତକାଲି ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କ ସାମ୍ନାରେ ସୂଚନା ରଖିଥିଲୁ ଯେ କିଭଳି ଭାବରେ GFS model ଏବଂ ECMWF model, ଏ ଦୁଇଟି ମଡେଲ ବାତ୍ୟାକୁ ନେଇ ପୂର୍ବାନୁମାନ କରୁଛନ୍ତି ଏବଂ ସେ ପ୍ରକାର ବାତ୍ୟା ସଂଗଠିତ ହେଉଛି। ECMWF ମଡେଲରେ ଏଭଳି ଆଶଙ୍କା ପ୍ରକାଶ କରାଯାଉଛି। ପ୍ରକୃତରେ ଦେଖିବା କଥା, 10 ତାରିଖ ଯେଉଁ କଥାଟି ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିଲେ, IMD DG ସୂଚନା ଦେଉଥିଲେ, ମେ 6 ତାରିଖରେ ଲଘୁଚାପ ଯେତେବେଳେ ସଂଗଠିତ ହେବ, ଲଘୁଚାପରେ ଯେତେବେଳେ ଘୂର୍ଣ୍ଣିବଳୟଟି ପରିବର୍ତ୍ତିତ ହେବ, ତା ପରବର୍ତ୍ତୀ ସମୟରେ ଏହା କେଉଁ ଆଡ଼କୁ ମୁହାଁଇବ, କେତେ ପ୍ରଭାବଶାଳୀ ରହିବ, କେତେ ସମୟ ସମୁଦ୍ର ଭିତରେ ରହିପାରେ, ବିଭିନ୍ନ ଫ୍ୟାକ୍ଟର ସେଠି କାମ କରୁଛି। ଆଉ ସେଇ ଫ୍ୟାକ୍ଟର ଆଧାରରେ କେତେ ସମୟ ଧରି ଏହା ସମୁଦ୍ର ରହୁଛି, କେତେ ବଳଶାଳୀ ଏହା ହେଉଛି, କେତେ ବଳ ଗୋଟଉଛି, ଏଇସବୁ ବିଷୟବସ୍ତୁ ଉପରେ ବାତ୍ୟା କେତେ ଭୀଷଣ ରୂପ ଧାରଣ କରିପାରେ, ତା ଉପରେ ହିଁ ଅନେକ କିଛି ନିର୍ଭର କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ GFS model, ECMWF model ଉପରେ ନଜର ଦେଉଛେ ଏବଂ ଯେଉଁ ପ୍ରକାରର ବାତ୍ୟାକୁ ନେଇ ଏଇ ଦୁଇଟି ମଡେଲ ଆକଳନ କରୁଛନ୍ତି ଏବଂ ECMWF ଯେଉଁଭଳି ଭାବରେ ସୂଚନା ଦେଉଛି ଓଡ଼ିଶାରେ ଏହା ମାଡ଼ ହୋଇପାରେ, ସେ ପ୍ରକାର ଆକଳନ ବା ସେ ପ୍ରକାର ଆଶଙ୍କା ନିଶ୍ଚୟ ରହିଛି। ଯଦିଓ IMD ବର୍ତ୍ତମାନ ଯେତିକି ସୂଚନା ଦେଇଛି ଯେ ଲଘୁଚାପ 6 ତାରିଖରେ ସୃଷ୍ଟି ହୋଇପାରେ ଆଉ ପରବର୍ତ୍ତୀ ସମୟରେ ସ୍ଥିତି ଯେତେବେଳେ ବେଶୀ ଚିତ୍ର ସ୍ପଷ୍ଟ ହେବ, ସ୍ଥିତି ସମ୍ପର୍କରେ ସେମାନେ ସୂଚନା ଦେଇପାରିବେ। ଅର୍ଥାତ୍ କ'ଣ ଆକଳନ କରାଯାଇପାରେ ଏଇ ବାତ୍ୟାକୁ ନେଇ?
ମୃଣାଳ ବାବୁ, ନମସ୍କାର। ଆପଣ ବ୍ୟାକଗ୍ରାଉଣ୍ଡ ଯୋଉ ଦେଲେ, ତାର ଉପରେ ମୁଁ ଯାଉଛି। ଆମର 4 ତାରିଖରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ ସାଉଥ ଆଣ୍ଡାମାନ ସି ଆଡଜେସେଣ୍ଟ ସାଉଥ ଇଷ୍ଟ ବେରେ, ସେଇ ଜାଗାରେ ସେ ଆଉ ମାନିକି ଚାଲନ୍ତୁ 24 ଘଣ୍ଟା କି 48 ଘଣ୍ଟା ରହିବ, 6-7 ପର୍ଯ୍ୟନ୍ତ ସେଠି ରହିକି ସେ ସଂଗଠିତ ହବ। ଆଉ ସଂଗଠିତ ହବା ପାଇଁ ଯୋଉ ଯୋଉ ଆମର ପାରାମିଟର ସବୁ ଦରକାର, ସେ ସବୁ ସେଠି ଆଭେଲେବଲ ଅଛି। ଯେମିତି ଆପଣଙ୍କର ସମୁଦ୍ର ତାପମାତ୍ରା 30ରୁ 31, ସେ ସେଠି ଆଭେଲେବଲ ଅଛି। ଓସେନ ହିଟ୍ ପୋଟେନ୍ସିଆଲ 100 ଉପରେ ରହିବା କଥା, ସେ ସେଠି ଆଭେଲେବଲ ଅଛି। ତାପରେ ଆପଣଙ୍କର ଯୋଉ ପୂର୍ବା ବାୟୁ, ଯୋଉ ପ୍ରଶାନ୍ତ ମହାସାଗର ଲା ନିନା କଣ୍ଡିସନ ଅଛି, ସେ ପୂର୍ବା ବାୟୁ ଦବ, ବହୁତ ମଏଶ୍ଚର ଆଣିକି ଦବ। ସେଇ ଟାଇମରେ ଆପଣଙ୍କର ଯୋଉ ଏକ୍ସଟ୍ରିମ ହିଟ୍ କଣ୍ଡିସନ ଏପ୍ରିଲ ମାସରେ ହେଇଛି, ଆପଣ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସିଏ ସେଇ ସିଷ୍ଟମକୁ ଫିଡ୍ କରିବ। ମାନେ ତଳ ପଟୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଉପର ପଟେ ପୂର୍ବା ବାୟୁ ଲାନିନା କଣ୍ଡିସନର ବହୁତ ଆର୍ଦ୍ରତା ଏଇ ସିଷ୍ଟମକୁ ଦବ। ତାପରେ ଆମର ଯୋଉ ଉତ୍ତର ପଶ୍ଚିମ ବାୟୁ ବର୍ତ୍ତମାନ ଚାଲିଛି, ସିଏ ରିଡ୍ୟୁସ ହେଇଯାଇଥିବ 3-4 ଆଡକୁ। ତାପରେ ଯୋଉ ସିଅର ଆମେ କହୁ, ବାୟୁର ଚଳନ, ସିଏ ବି ପରଫେକ୍ଟ। ତେଣୁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିଲେ ଦେଖିବେ ସେ 8 ସୁଦ୍ଧା, ମୁଁ ଯାହା ମଡେଲ ପ୍ରୋଜେକ୍ସନ ମାନେ ଗେସ୍ କରୁଛି, ସେ ଅବପାତ କି ଗଭୀର ଅବପାତ ପର୍ଯ୍ୟନ୍ତ ବି ଚାଲି ଯାଇପାରେ। ସେ ପର୍ଯ୍ୟନ୍ତ ବହୁତ ମଡେଲ ମାନେ ବର୍ତ୍ତମାନ ଧୀରେ ଧୀରେ ଏଗ୍ରି କରିବାକୁ ଆରମ୍ଭ କଲେଣି, କିନ୍ତୁ ତାପରେ ତାର ମୁଭମେଣ୍ଟ ଉପରେ ଡିସଆଗ୍ରିମେଣ୍ଟ ଅଛି। ବର୍ତ୍ତମାନ ଆମେ ନେଇକି ଚାଲିବା ଯେ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଏଇ ତିନିଟା ବର୍ତ୍ତମାନ ଇକ୍ୱାଲ। ଆପଣ ଯଦି 30%, 30%, 30% ଦେଇଦେବେ, ଆନ୍ଧ୍ରାକୁ 10% ଦେଇଦେବେ। ବର୍ତ୍ତମାନ ସିନାରିଓ ସେଇଭଳିଆ ଡେଭଲପ ହଉଛି। ତେଣୁ ଆମେ ବହୁତ ଟାର୍ଗେଟରେ ଅଛୁ। ଆଉ ଗୋଟେ ଜିନିଷ ଏଠି ମୁଁ କହିବାକୁ ଚାହୁଁଛି, ଜେନେରାଲି ଆମର ଏଇ ଯୋଉ ପ୍ରି ମନସୁନ ସବୁ ସାଇକ୍ଲୋନ କି ଯୋଉ ଇଣ୍ଟେନ୍ସ ସିଷ୍ଟମ, ସେ ଆମର ନର୍ଥ ନର୍ଥ ଇଷ୍ଟର୍ଲି ଡାଇରେକ୍ସନରେ ମୁଭ୍ ହୁଏ, ଟିକେ ସିଧା ଯାଇକି ମୁଭ୍ ହୁଏ। ଏଇଭଳିଆ ସିଚୁଏସନ ଏଇ ସିଷ୍ଟମ ବାଲା ବି ଆସିବାକୁ ଲାଗୁଛି। ଆପଣ ଦେଖିବେ, ସେ 8ରୁ 9 ଆଡକୁ କୋଷ୍ଟ ଆଡକୁ ମୁଭ୍ କରିବ, ସେତିକି ବେଳେ 9 ବେଳେ ଦେଖିବେ ରାଜସ୍ଥାନ ଆଉ ଗୁଜୁରାଟ ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ବନିବ ଉପର ଲେଭେଲରେ। ସିଏ ତାର ସ୍ପିଡକୁ ସ୍ଲୋ କରିବ, ସେ ଜୋର ଯାଉଥିବ, ସ୍ଲୋ କରିବ। ସେଇ ଜାଗାରେ ମତେ ଲାଗୁଛି, ବର୍ତ୍ତମାନ ତ ଇଭଲଭିଂ ସିଚୁଏସନ, ସିଏ ବୋଧେ ଓଡ଼ିଶାରୁ ଟିକେ ଟିକେ ଦୂରରେ ଯିବାକୁ ଚେଷ୍ଟା କରିବ। ସେଇ ଜାଗାରେ ମୁଁ ଆଣ୍ଟିସିପେଟ କରୁଛି ଯେ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଓଡ଼ିଶା ବି, I will not take the things out of the table, ଏଇ ତିନିଟା ବର୍ତ୍ତମାନ ଜୋନରେ ଅଛନ୍ତି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ତାରି ଭିତରେ ଆପଣ ଯଦି ଦେଖିବେ, ମେ ମାସରେ ଯେଉଁ ତିନିଟି ବାତ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ପ୍ରଥମରୁ, ଯେମିତି ମୁଁ କହୁଥିଲି ଯେ ଆମେ ବିଗତ ବର୍ଷମାନଙ୍କରେ ଫନି, ଅମ୍ଫାନ ଯେଉଁଭଳି ଭାବରେ ଦେଖିଛେ, ୟସ୍ ସାଇକ୍ଲୋନ୍ ମଧ୍ୟ ସେଇ ମେ ମାସରେ ହିଁ ଆସିଥିଲା। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ମେ କଥାଟି କୁହାଯାଉଛି, ଏଇ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ରହିଛି, ୟାର ଗତିପଥ ଆଉ ବିଶେଷ କରି ସୃଷ୍ଟି ସ୍ଥଳ, ଉତ୍ପତ୍ତି ସ୍ଥଳ, ତା ଭିତରେ ସାମଞ୍ଜସ୍ୟ କିଛି ଆପଣ ଦେଖୁଛନ୍ତି କି?
ହଁ, ଆପଣ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଫନିକୁ ଆପଣ ଟିକେ ଏକ୍ସେପସନାଲ ନିଅନ୍ତୁ। ଫନି ଗୋଟେ ଏମିତି ସାଇକ୍ଲୋନ ଥିଲା, ସେ ଇକ୍ୱେଟୋରିଆଲ ଶ୍ରୀଲଙ୍କା ପାଖରୁ ଆସିଥିଲା। ସେ ଗୋଟେ ଏକ୍ସେପସନାଲ ସାଇକ୍ଲୋନ, 3000 କିଲୋମିଟର କ୍ରସ୍ କଲା, 11 ଦିନ ସମୁଦ୍ରରେ ରହିଲା, ତାପରେ ଓଡ଼ିଶା କୋଷ୍ଟରେ ଏଣ୍ଟର କଲା। କିନ୍ତୁ ଆପଣ ଯଦି ୟଶ ଆଉ ଅମ୍ଫାନ ଦେଖିବେ, ତାର origin near about same origin, South East Bay ଆଉ ଯୋଉ ସାଉଥ ଆଣ୍ଡାମାନ ସି। ଇଏ ବି ସିଷ୍ଟମ ସେଇ ରିଜନରେ ବି ଡେଭଲପ କରୁଛି। କିନ୍ତୁ ଏଇଠି ମୁଁ ଏଇଠି କଥା କହିବି, ଆପଣ ଗୋଟେ ଆମର ଗୋଟେ ସାଇକ୍ଲୋନ ଆସିଥିଲା ଜୱାଦ ଡିସେମ୍ବରରେ। ସିଏ ଗୋଟେ ରିକର୍ଭିଂ ସାଇକ୍ଲୋନ ଥିଲା, ମାନେ ସିଏ ଆସୁଥିଲା ଆନ୍ଧ୍ର ଆଡେ, କିନ୍ତୁ ଆନ୍ଧ୍ରର ବ୍ଲକେଡ ଥିବାରୁ ଓଡ଼ିଶା ଟିକେ ଘସି ହେବାକୁ ଚେଷ୍ଟା କଲା। ଏଇ ଯୋଉ ସିଷ୍ଟମଟା ଅଛି, ଇଏ ସିଷ୍ଟମଟା ସେଇଭଳିଆ ସିଚୁଏସନ ନାହିଁ। ତେଣୁ ମତେ ଲାଗୁଛି ଏବେ ଯୋଉ ପ୍ରେଡିକ୍ସନ ଆସିବ ଧୀରେ ଧୀରେ, ତାପରେ ଆପଣ ବହୁତ କନଫିଡେନ୍ସ ଧୀରେ ଧୀରେ ବିଲ୍ଡ କରିବେ, କାରଣ ଇଏ ଷ୍ଟ୍ରେଟ୍ ଫରୱାର୍ଡ ଯିବ, ଯୁଆଡେ ବି ଯିବ ଷ୍ଟ୍ରେଟ୍ ଫରୱାର୍ଡ ଯିବ, ହେଡ ଅନ୍ କଲିଜନ ହବ ମନେକର ଯୋଉ ସିଷ୍ଟମ, ଯୋଉ ଷ୍ଟେଟ ସହିତ ଇମ୍ପାକ୍ଟ ବି ହେଇପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି, ଯେତେବେଳେ ସେ 8ରୁ ମୁଭମେଣ୍ଟ ଆରମ୍ଭ କରିବ, ସେ ଘନୀଭୂତ କେତେ ହଉଛି। ଅମ୍ଫାନ ଯେମିତି ସୁପର ସାଇକ୍ଲୋନ ହେଇଗଲା, ଇଏ କେତେ ପର୍ଯ୍ୟନ୍ତ ଘନୀଭୂତ ହଉଛି, ସେଇଟା ଗୋଟେ ରାପିଡଲି ଡେଭଲପିଂ ସିଚୁଏସନ, ତାକୁ ଆମେ ମନିଟର କରିବା। କିନ୍ତୁ ବର୍ତ୍ତମାନ ଆମେ ମୋଟାମୋଟି କହିବା ଯେ ଓଡ଼ିଶା, ଆନ୍ଧ୍ର, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଯେମିତି ମେ ମାସର ସାଇକ୍ଲୋନର କଣ୍ଡିସନ ହିସାବରେ ବର୍ତ୍ତମାନ ଏଇ ସିଷ୍ଟମ ପାଇଁ ବି ଟାର୍ଗେଟରେ ରହିବେ। ଆଉ ଆ ଦେହରେ ରିକର୍ଭିଂଟା ଏତେ ଷ୍ଟ୍ରଙ୍ଗ ହବନି ସେଇଥିପାଇଁ, କାରଣ ଜୱାଦ ଯେତେବେଳେ ରିକର୍ଭିଂ ହେଲା, ଆପଣ ମନେ ଥିବ, ସେ ୱିକ୍ ହେଇଗଲା, କାରଣ ସେ କୋଷ୍ଟ ପାଖକୁ ବହୁତ ଆସିଥିଲା। ଇଏ ଅମ୍ଫାନ ଭଳିଆ ଦେଖିବେ, ସେ ମଝି ସେ ଇଷ୍ଟ ସେଣ୍ଟ୍ରାଲ ବେରୁ ବୋଧେ ଟିକେ ଟର୍ନ ନେଇପାରେ। ବର୍ତ୍ତମାନ ସେଟା ମୋର ଗେସ୍, we will C ଯେତେବେଳେ ଆଉ ମେ ବି 2-3 ଦିନରେ ଆହୁରି ଥିଙ୍ଗସ୍ will be clarity.
ବିଶେଷ କରି ଯେଉଁ ଫ୍ୟାକ୍ଟର ଗୁଡ଼ିକ ସମ୍ପର୍କରେ ଆପଣ ଆଲୋଚନା କରୁଛନ୍ତି, ଓଡ଼ିଶାରେ ମାଡ଼ ହେବା, ଓଡ଼ିଶାରେ ମାଡ଼ ନ ହେବା, କେଉଁ କେଉଁ ଫ୍ୟାକ୍ଟର ଏଠି ରହିପାରେ ଯାହା ଉପରେ ନଜର ରହିବ ଯେ ବିଶେଷ କରି କେଉଁ ଫ୍ୟାକ୍ଟର ଗୁଡ଼ିକ ରହିବ ଯାହାକି ଓଡ଼ିଶା ବା ଯେମିତି ଆପଣ କହିଲେ ଆନ୍ଧ୍ର ଓଡ଼ିଶା ମଝାମଝି ଅଞ୍ଚଳରେ ସେଠି ମାଡ଼ ହେବାର ସମ୍ଭାବନାଟି ଦୃଢ଼ କରୁଛି, ବା ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିବ ଯେଉଁଗୁଡ଼ିକ ମାନେ ବାତ୍ୟାକୁ ଦୂରେଇ ଦେବା, ବାଂଲାଦେଶ ଆଡ଼କୁ ଏହାକୁ ମୋଡ଼ିପାରେ, ସେ ପ୍ରକାର ସମ୍ଭାବନା ସୃଷ୍ଟି କରୁଛି?
ହଁ, ଆପଣ ବର୍ତ୍ତମାନ ଯେମିତି ମୁଁ କହିଲି, ବର୍ତ୍ତମାନ ଯଦି ଲେଟେଷ୍ଟ ଆପଣ ଦେଖିବେ ପ୍ରୋଜେକ୍ସନ, ଆନ୍ଧ୍ର ଟିକେ ଟିକେ କମ ୱେଟେଜ ଯାଉଛି, ଆନ୍ଧ୍ର ଆଡୁ କମ ଯାଉଛି, ଟିକେ ସେ ନର୍ଥ ନର୍ଥ ଇଷ୍ଟ ଆଡେ ମୁଭ୍ କରୁଛି। ମୁଁ ଯୋଉ କହୁଛି ଆପଣଙ୍କୁ, ଦେଖିବେ ସେ 8ରୁ 9 ଯେତେବେଳେ ମୁଭମେଣ୍ଟ କରିବ, ସେ ଘନୀଭୂତ ବି ହଉଥିବ ଆଉ ମୁଭମେଣ୍ଟ ବି କରୁଥିବ। ସେ 10 ଯେତେବେଳେ ପାଖାପାଖି ଆସିବ କୋଷ୍ଟକୁ, କୋଷ୍ଟରେ ଟିକେ ଟେମ୍ପରେଚର କମ ଅଛି। ବର୍ତ୍ତମାନ ସେ ଯୋଉ ଜାଗାରେ ଅଛି 30 31 ଅଛି, ଯେତେବେଳେ କୋଷ୍ଟ ପାଖରେ ପହଞ୍ଚିବ 28 29। ସେ ଗୋଟେ ଡିଟରମିନେଣ୍ଟ ଫ୍ୟାକ୍ଟର ରହିବ ତାର ଇଣ୍ଟେନ୍ସିଟିକୁ ଟିକେ ସପ୍ରେସ କରିବା ପାଇଁ, ନମ୍ବର 1। ସେତିକି ବେଳେ ଗୋଟେ ଆଣ୍ଟିସିପେସନ ମୁଁ କରୁଛି ଯେ 9 ତାରିଖ ବେଳେ ରାଜସ୍ଥାନ ଗୁଜୁରାଟରେ ଗୋଟେ ଆଣ୍ଟି ସାଇକ୍ଲୋନ ଫର୍ମେସନ ହବ ଅପର ଲେଭେଲରେ। ସେ ଆଣ୍ଟି ସାଇକ୍ଲୋନ କଣ କରିବ? ଗୋଟେ ହାଇ ପ୍ରେସର ରିଜନ, ଇଏ ଆଣ୍ଟି କ୍ଲକ୍ ୱାଇଜ ସାଇକ୍ଲୋନ ଯାଉଛି, ସେ କ୍ଲକ୍ ୱାଇଜ ଏୟାରକୁ ମୁଭମେଣ୍ଟ କରିବ, ସେ ଗୋଟେ ବ୍ଲକେଡ ସୃଷ୍ଟି କରିବ। ଆପଣ ଦେଖିବେ ECMWF ଟିକେ ଓଡ଼ିଶା ପାଖକୁ ଆଣୁଛି, କାରଣ ସେ ଆଣ୍ଟି ସାଇକ୍ଲୋନଟା ୱିକ୍ ଅଛି। GFS ଟିକେ ନର୍ଥ ନଉଛି, କାରଣ ସେ ଆଣ୍ଟି ସାଇକ୍ଲୋନଟା ଷ୍ଟ୍ରଙ୍ଗ ଅଛି। ଡିପେଣ୍ଡିଂ ସେ ଯୋଉ ଗୁରୁଚାପ କ୍ଷେତ୍ରଟା କେତେ ଷ୍ଟ୍ରଙ୍ଗ ହବ ଆଉ କେତେ, ଧରନ୍ତୁ ସେ ଗୁରୁଚାପ କ୍ଷେତ୍ରଟା ମଧ୍ୟପ୍ରଦେଶକୁ ପଳେଇ ଆଇଲା, ଓଡ଼ିଶା ଆଉଟ ଅଫ କ୍ୱେଶ୍ଚିନ୍ ହେଇଯିବ, ସେ ପଳେଇବ ୱେଷ୍ଟ ବେଙ୍ଗଲ। ଯଦି ଗୁରୁଚାପ କ୍ଷେତ୍ରଟା ରାଜସ୍ଥାନ ଉପରେ ରହିଲା, ତଥାପି ସେ ଆସିପାରେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଯଦି ସାଇକ୍ଲୋନଟା ବହୁତ ବଡ ହେଇଯିବ, ସେ ଗୁରୁଚାପ କ୍ଷେତ୍ରକୁ ବି ମାନିବନି, ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯିବା କଥା ସେ ଯିବ। ଡିପେଣ୍ଡ କରିବ ସିନପ୍ଟିକ କଣ୍ଡିସନ କଣ ସେତେବେଳେ ଇଭଲ୍ଭ ହଉଛି ଆଉ ସାଇକ୍ଲୋନ କେତେ ବଡ ସାଇକ୍ଲୋନ ହଉଛି କି ଯୋଉ ଆପଣ ଇଣ୍ଟେନ୍ସ ସାଇକ୍ଲୋନ
ଏବଂ ଯୋଉ ସାଇକ୍ଲୋନ ବଡ଼ ହେବା କଥା ବା ଭୟଙ୍କର କେତେ ଭୀଷଣ ରୂପ ଧାରଣ କରୁଛି, ଅନେକାଂଶରେ ନିର୍ଭର କରିଥାଏ କେତେ ସମୟ ଏହା ସମୁଦ୍ର ଭିତରେ ରହୁଛି। ପଶ୍ଚିମା ବାୟୁର ପ୍ରଭାବରେ ଅଧିକ ସମୟ ଏହା ସମୁଦ୍ର ଭିତରେ ରହି ବେଶୀ ସଂଗଠିତ ହେବାର ସମ୍ଭାବନା ସୃଷ୍ଟି ହେଉଛି କି?
ହଁ, ଆପଣ ଯଦି ଦେଖିବେ, ସେ ଯଦି 7, ଧରନ୍ତୁ ଆପଣ ଚାଲନ୍ତୁ 6ରୁ 8 ଭିତରେ ସେ ସାଉଥ ଇଷ୍ଟ ବେ, ସେଣ୍ଟ୍ରାଲ ବେ ରେ ଏପଟ ସେପଟ ହବ। ସେଇଠୁ ଆପଣ ଓଡ଼ିଶା କୋଷ୍ଟ କି ୱେଷ୍ଟ ବେଙ୍ଗଲ କୋଷ୍ଟ କି ବାଂଲାଦେଶ କୋଷ୍ଟ, ସେ ଅଲମୋଷ୍ଟ 1000 1200 କିଲୋମିଟର ରହୁଛି। ଆଉ ତାକୁ ମିନିମମ୍ ଆପଣ ସେଠି ଧରନ୍ତୁ ସେ 7 ଆଡେ ମୁଭମେଣ୍ଟ କରୁଛି, ପହଞ୍ଚୁ ପହଞ୍ଚୁ 10 11 ହବ, 4 ଦିନ ମାନେ 96 ଆୱାର। ଆଉ ଓସେନ କଣ୍ଡିସନ, ଆପଣ ଓଡ଼ିଶା କୋଷ୍ଟ କି ୱେଷ୍ଟ ବେଙ୍ଗଲ କୋଷ୍ଟ ପୂର୍ବରୁ ସି ସରଫେସ ଟେମ୍ପରେଚର 30 31 ଅଛି। ସେ ବାୟୁ ସେମିତି ଦଉଥିବ, ଆପଣଙ୍କର ଯୋଉ ପୂର୍ବା ବାୟୁ ଆସୁଥିବ ପାସିଫିକ ରୁ, ଯୋଉ ସାଉଥ ଯୋଉ ନର୍ଥ ୱେଷ୍ଟ ରୁ ବର୍ତ୍ତମାନ ଯୋଉ ଡ୍ରାଇ ୱିଣ୍ଡ ଆସିଛି, ସେ ଯେପର୍ଯ୍ୟନ୍ତ କୋଷ୍ଟ ପାଖରେ ନ ପହଞ୍ଚିଛି, ଡ୍ରାଇ ୱିଣ୍ଡ ତାକୁ ଇମ୍ପାକ୍ଟ କରିବନି। ଯେତେବେଳେ ସେ କୋଷ୍ଟ ପାଖାପାଖି ହବ, ସେ ଟିକେ ଡ୍ରାଇ ୱିଣ୍ଡ ନେବ। ସେଇଥିପାଇଁ ମୁଁ ଆଣ୍ଟିସିପେଟ କରୁଛି, ଯେତେବେଳେ କୋଷ୍ଟ ପାଖରେ କୁଲର SST ଅଛି, ଟିକେ ଡ୍ରାଇ ୱିଣ୍ଡ ଆସିବ, ତାର ଯୋଉ ଇଣ୍ଟେନ୍ସିଫିକେସନ କୁ ଗୋଟେ ବ୍ରେକ୍ ଦବ। ସେଇ ଜାଗାରେ ମୁଁ ଆଣ୍ଟିସିପେଟ କରୁଛି ଯେ ସେ ଆଉ ଟିକେ ତଳକୁ ମାନେ ଡାଉନଗ୍ରେଡ ହେଇପାରେ। ଯୋଉ ପିକ୍ ଷ୍ଟେଜରେ ଥିବ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ, ଟିକେ ଡାଉନଗ୍ରେଡ ହେଇପାରେ ବିଫୋର ଟଚିଂ ଦ କୋଷ୍ଟ। କିନ୍ତୁ ଏଇ ସବୁ ମଡେଲ ସ୍ପେକୁଲେସନ, 4 5ରେ ଆହୁରି କ୍ଲାରିଟି ଆସିବ।
ଏବଂ ମଡେଲ ଟୁ ମଡେଲ, ଯେମିତି GFS ଗୋଟିଏ କଥା କହୁଛି, ECMWF ଆଉ ଗୋଟିଏ କଥା କହୁଛି, ଫ୍ୟାକ୍ଟର୍ସ କ'ଣ ରହିଛି ଯୋଉଥିପାଇଁ ସେଥିରେ ପ୍ରଭେଦ ଦେଖାଯାଉଛି?
ହଁ, ନାଇଁ, model is like a human being. ଆମର ସବୁ ହ୍ୟୁମାନ ବିଙ୍ଗ ର we have hour ବାୟସେସ୍, ଆମର ପ୍ରିଜୁଡିସ୍ ଅଛି। ସେମିତି ମଡେଲ ମାନେ, ଆପଣ ମଡେଲ ମାନେ କଣ କହୁଛନ୍ତି? ଆପଣ ଗୋଟେ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ଦଉଛନ୍ତି ଓସେନ ର, ଲ୍ୟାଣ୍ଡ ର, କ୍ଲାଉଡ ର। ସେ ଯୋଉ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ଦିଆହେଇଛି, ସେ ଡିଫରେଣ୍ଟ ହାଇପୋଥିସିସ୍ ଉପରେ ଦିଆହେଇଛି। ଗୋଟେ science is not absolute science. ଗୋଟେ ହାଇପୋଥିସିସ୍ ଉପରେ ଦିଆହେଇଛି, କାରଣ ଆମର ଏତେ ଅବଜରଭେସନ ନାହିଁ। ସେ ହାଇପୋଥିସିସ୍ ଗୁରା ଯେତେବେଳେ ଆମେ ବର୍ତ୍ତମାନ କଥା ହଉଛୁ 30ରେ, ଆମେ କଥା ହଉଛୁ 6, ମାନେ ଅଲମୋଷ୍ଟ 6 ଦିନ ଲିଡରେ କଥା ହଉଛୁ, ସେଗୁରା ବହୁତ ଏରର ଥାଏ। ଆପଣ ଦେଖିବେ, ଯେତେବେଳେ 3 4ରେ ପହଞ୍ଚିବେ, ଆପଣ ମଡେଲ ମାନେ ଏଗ୍ରିମେଣ୍ଟ ହେଇଯିବେ, ସେ ଓଡ଼ିଶା ଯିବ କି ୱେଷ୍ଟ ବେଙ୍ଗଲ ଯିବ କି ବାଂଲାଦେଶ ଯିବ। ଇଣ୍ଟେନ୍ସିଟିରେ ଷ୍ଟିଲ୍ ମଡେଲ ମାନେ ଷ୍ଟ୍ରଗଲ କରିବେ ଇଭିନ୍ ବିଫୋର 24 ଆୱାର୍ସ। କିନ୍ତୁ ଟ୍ରାକ୍ ଉପରେ ଆମର ଧୀରେ ଧୀରେ କ୍ଲାରିଟି ଆସିଯିବ। ଆଉ ଆପଣ ଯୋଉ କହିଲେ ଇଣ୍ଟେନ୍ସିଟି ଘନୀଭୂତ ହବା ପାଇଁ ଡିପେଣ୍ଡ କରେ ଓସେନ ଆଟମୋସ୍ଫିୟର ସହିତ କେମିତି କାମ କରୁଛି, ଲାର୍ଜ ସ୍କେଲ ସିନପ୍ଟିକ କଣ୍ଡିସନ ସହିତ ସାଇକ୍ଲୋନ କେମିତି କାମ କରୁଛି, ଉପର ଲେବୁଲରେ କେତେ ଭେଣ୍ଟିଲେସନ ହଉଛି, ସାଇକ୍ଲୋନ କେତେ ସ୍ପିଡରେ ଯାଉଛି କି କେତେ ସ୍ଲୋରେ ଯାଉଛି। ଦେଖିବେ, ଅମ୍ଫାନ ଯେତେବେଳେ ସୁପର ସାଇକ୍ଲୋନ ହେଲା, ସେ 24 ଘଣ୍ଟା ସୁପର ସାଇକ୍ଲୋନ ରଖିଲା। If I remember correctly, 16 ମେ ରୁ 17 ମେ 2020 ସେ ସୁପର ସାଇକ୍ଲୋନ ରଖିଲା, ତାପରେ ୱିକ୍ ହେଲା, କାରଣ ସେ ଏତେ ସମୁଦ୍ର ପାଣିକୁ ଚର୍ନ କଲା, ଥଣ୍ଡା ପାଣି ଉପରକୁ ଆସିଗଲା, ଆଉ ଗରମ ରହିଲାନି, ସାଇକ୍ଲୋନ ଇଣ୍ଟେନ୍ସିଟି କମେଇଦେଲା। ସେତେବେଳେ ଦେଖିବେ ଓଡ଼ିଶା କୋଷ୍ଟ ଆସୁ ଆସୁ ସେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଗଲା। ବହୁତ ପ୍ରକାର ପ୍ରୋବାବଲ ଫ୍ୟାକ୍ଟର୍ସ ଅଛି। ଇଣ୍ଟେନ୍ସିଟି ବହୁତ ଡିଫିକଲ୍ଟ 10 ଦିନ ପୂର୍ବରୁ କହିବା, କିନ୍ତୁ ଆପଣ ଦେଖିବେ 3-4 ବେଳକୁ ଆମେ ଟ୍ରାକ୍ ଉପରେ କନଫିଡେନ୍ସ ଆସିଯିବ ଯେ ସେ କୁଆଡେ ଯିବ, ଇଣ୍ଟେନ୍ସିଟିରେ ବି ଆସିଯିବ କନସେନ୍ସସ୍ କି ହଁ, ରେଞ୍ଜରେ ତାର ୱିଣ୍ଡ ସ୍ପିଡ ରହିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। 4 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେତିକି ବେଳକୁ ଚିତ୍ର ଅନେକାଂଶରେ ସ୍ପଷ୍ଟ ହୋଇପାରେ। ଆଉ 6 ତାରିଖ, ମେ 6 ତାରିଖ ବେଳକୁ ଲଘୁଚାପରେ ଏହା ପରିବର୍ତ୍ତିତ ହେବ, ଆଉ ସେତିକି ବେଳେ ଜଣାପଡ଼ିବ ଯେ ଏହାର ଗତିପଥ କ'ଣ ହେଇପାରେ, ଆଉ ବିଶେଷ କରି କିଭଳି ଭୀଷଣ ରୂପ ଏହା ଧାରଣ କରୁଛି ନା ନାହିଁ, ଆଉ ବିଶେଷ କରି ଦେଖାଯିବ ଯେ ଓଡ଼ିଶା ଆଡ଼କୁ ଏହା ମୁହିଁପାରେ କି, ସେ ସମ୍ଭାବନା ସମ୍ପର୍କରେ ଅଧିକ ଚିତ୍ର ସ୍ପଷ୍ଟ ହୋଇପାରେ।